କଟକ ମଙ୍ଗଳାବାଗ ଥାନା ପୋଲିସକୁ ବଡ଼ ସଫଳତା। 13 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ 18 ଲକ୍ଷ ଟଙ୍କା, ଦୁଇଟି ଚାରିଚକିଆ ଗାଡ଼ି ଏବଂ ସାତଟି ମୋଟରସାଇକେଲ ସମେତ ଅନେକ ଗୁଡ଼ିଏ ଦାମୀ ମୋବାଇଲକୁ ଜବତ କରିଛି ମଙ୍ଗଳାବାଗ ଥାନା ପୋଲିସ।
କାଲି ରାତିରେ ଆମର ଗୋଟେ ଇନଫର୍ମେସନ୍ ଆସିଥିଲା ଗୋଟେ କ୍ରେଡିବଲ୍ ସୋର୍ସ ଠାରୁ କି ଆମର ଯେଉଁ ବଜ୍ରକବାଟି ସ୍ଥିତ ଗୋଟେ ମହାବୀର ଗ୍ୟାଲାକ୍ସି ହୋଟେଲରେ କିଛି ଲୋକ ବାହାର ବି ଆସିକି ସେଠି ଗ୍ୟାମ୍ବଲିଂର ଖେଳ କରାଉଛନ୍ତି। ତା ଭିତରେ ବହୁତ ସାରା ଆଗରୁ ଯାହାଙ୍କ ନାଁରେ କେସ୍ ଅଛି, ସେମିତି ଟାଇପ୍ର ପ୍ରଫେସନାଲ ଗ୍ୟାମ୍ବଲର୍ସ ବି ଅଛନ୍ତି ବୋଲି ଆମେ ଖବର ପାଇଥିଲୁ। ସେଇ ଖବରରେ ସାଙ୍ଗେ ସାଙ୍ଗେ ଆମର ACP zone 3 Ananya ଅୱସ୍ଥିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠିତ କରାଯାଇଥିଲା, ଯାହା ଭିତରେ ACP zone 1, IIC Mangalabag ଆଉ ସ୍ପେଶାଲ ସ୍କ୍ୱାଡର ପିଲା, କିଛି ଆମର ଅଫିସର୍ସ ଇନଭଲ୍ଭ ଥିଲେ। ତାଙ୍କେ ରାତିରେ ରେଡ୍ କଲା ବେଳେ ଯେଉଁ 110 ନମ୍ବର ରୁମ୍ରେ କିଛି ଲୋକ କାର୍ଡ଼ସ୍ ପ୍ଲେ କରିଥିବା ପାଇଲେ। ତା ସହିତ ତାଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ବି କିଛି ଲୋକ ବାହାରେ ରଖା ହେଇଥିଲା, ତାଙ୍କୁ ବି ଆମେ ଧରିବାକୁ ସଫଳ ହେଇଛୁ। ଇଏ ରେଡ୍ ଭିତରେ ଆମେ 13ଟା ପ୍ରଫେସନାଲ ଗ୍ୟାମ୍ବଲର୍ସକୁ ଅରେଷ୍ଟ କରିଛୁ।
ସୂଚନା ମୁତାବକ, ଗତକାଲି ରାତିରେ କଟକ ବଜ୍ରକବାଟି ସ୍ଥିତ ଏକ ଘରୋଇ ହୋଟେଲରେ 13 ଜଣ ଜୁଆଡ଼ି ଏକ ବଡ଼ ଧରଣର ଡକାୟତି ଉଦ୍ୟମ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଖବର ପାଇ ଜୋନ୍ 3 ACP ଏବଂ ମଙ୍ଗଳାବାଗ ଥାନା ଆଇଆଇସି ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ଏ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ଅଧିକ ଖୋଳତାଡ଼ ଚାଲିଛି ବୋଲି କହିଛନ୍ତି ଡିସିପି ଋଷିକେଶ ଖିଲାରୀ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।